ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ତୃତୀୟ ଅଧ୍ୟାୟ, The Glory and the Fall of Life। ଏହି ଅଧ୍ୟାୟର ଯେଉଁ ପାଞ୍ଚୋଟି ସେକ୍ସନ ରହିଛି, ପାଞ୍ଚୋଟି ସେକ୍ସନ ପ୍ରଥମରେ ଆମେ ପ୍ରାଣଶକ୍ତିର ଯେଉଁ ପତନ କଥା ଆମେ ଦେଖିଥିଲେ, ଯେଉଁଠାରେ ଅସନ୍ତୁଷ୍ଟି ରହିଛି, ବିଶୃଙ୍ଖଳା ରହିଛି, ନିତ୍ୟ ପରିବର୍ତ୍ତନଶୀଳତା ରହିଛି। ତାପରେ ଆମେ ଦେଖିଲେ ଅଶ୍ୱପତି ଯାଇ ପହଞ୍ଚିଛନ୍ତି ସେହି ପ୍ରାଣଶକ୍ତିର ଯେଉଁ ମହିମା ରହିଛି, ଆବଶ୍ୟକତା ରହିଛି, ସେଇଭଳି ଗୋଟିଏ ଭୂମି ଉପରେ ଏକ ବିଶୁଦ୍ଧତର ପ୍ରାଣଶକ୍ତିର କ୍ରିୟା କାର୍ଯ୍ୟାବଳୀ ଦେଖୁଛନ୍ତି, ଯିଏ ଭଗବାନଙ୍କର ଯୋଜନାକୁ ସଫଳ ରୂପ ଦେବା ପାଇଁ ଚେଷ୍ଟାଶୀଳ ଅଛି। ଗତ ଅଧିବେଶନରେ ଆମେ ଦେଖୁଥିଲେ ଯେ ପ୍ରକୃତି ବା ପ୍ରାଣଶକ୍ତି ଆମେ କହୁଛୁ ଯାହାକୁ, ସେ ପ୍ରାଣଶକ୍ତି ବିପରୀତ ଧର୍ମୀ ତତ୍ତ୍ୱକୁ ନେଇ ତାର ଗତିଧାରାକୁ ଜାରି ରଖିଛି। ଭଗବାନଙ୍କର ଆଲୋକକୁ ସେ ତାଙ୍କର ଅନ୍ଧକାର ଠାରୁ ପୃଥକ କରି ରଖିଛି। ବିପରୀତ ତତ୍ତ୍ୱର ସ୍ୱାଦ ଚାଖିବ ବୋଲି ସେ ଏମିତି କରୁଛି, ଏକଥା ଗତ ଅଧିବେଶନରେ ଆମେ ଦେଖିଥିଲେ। ଅର୍ଥାତ୍ ଜୀବନରେ ଦୁଇଟି ବିପରୀତ ଧର୍ମୀ ତତ୍ତ୍ୱ ରହିଛି ଏବଂ ଦୁଇଟି ଯାକ ମିଶାମିଶି ହେଇକିରି ଅଛି। ଆମେ ସମସ୍ତେ ଜାଣୁ, ଯଦି ଆମକୁ କିଏ ପଚାରୁଛି, ଦେଖିବ ଅନେକ, ଆଉ କେମିତି ଅଛନ୍ତି? ହଁ, ସୁଖ ଦୁଃଖରେ ଚାଲିଛି। ଅର୍ଥାତ୍ ସୁଖ ଦୁଃଖ, ଆନନ୍ଦ ବିଷାଦ, ଦୁଃଖ କଷ୍ଟ ଏବଂ ତା ସହିତ ହର୍ଷ ଉଲ୍ଲାସ, ଆଲୋକ ଅନ୍ଧକାର, ଏ ଦୁଇଟି ବିପରୀତ ଧର୍ମୀ ତତ୍ତ୍ୱ ଏହି ପାର୍ଥିବ ଜୀବନରେ ତିଷ୍ଠି ରହିଛି ଏବଂ ଦୁଇଟି ଯାକରେ ଏକ ଭିନ୍ନ ସ୍ୱାଦ ରହିଛି। ଗତର ଯେଉଁଠି ଆମେ ରହିଥିଲେ ତାହା ଥିଲା 122 ପୃଷ୍ଠାର 26 ନମ୍ବର ଲାଇନ୍, କିନ୍ତୁ ସେ 25 ଏବଂ 26 ଲାଇନ୍ 122 ପୃଷ୍ଠାର ଦୁଇଟାକୁ ପୁଣି ଥରେ ଆମେ ଆଲୋଚନା କରିବା, ତାପରେ ସେଇଠୁ ଆଗକୁ ଯିବା। The light of God she has parted from his dark to taste the savour of bare opposites. She କହିଲେ ଏ ଜାଗାରେ ହେଉଛି ପ୍ରାଣଶକ୍ତି। ତ ଭଗବାନଙ୍କର ଯେଉଁ ଆଲୋକ ରହିଛି, ସେ ଆଲୋକକୁ ସେ ତାଙ୍କର ଅନ୍ଧକାରରୁ ବିଯୁକ୍ତ କରି ରଖିଛି, ବିଭାଜିତ କରି ରଖିଛି, ଦୂରେଇ ରଖିଛି। ଅର୍ଥାତ୍ ଆମେ ଜାଣୁ, ଗୋଟିଏ ପାର୍ଶ୍ୱ ଆଲୋକ ହେଲେ ଆଉ ଗୋଟେ ପାର୍ଶ୍ୱ ଅନ୍ଧକାର ରହିଥାଏ। ଭଗବାନଙ୍କର ସୃଷ୍ଟିରେ ଏହି ବୈପରୀତ୍ୟ ରହିଛି, ଯଦ୍ୱାରା ଅଗ୍ରଗତି ସମ୍ଭବ ହେବ।
ବୈପରୀତ୍ୟ ଅଗ୍ରଗତିକୁ ସମ୍ଭବ କରେ, ତାର ଏକ ଅତି ସହଜ ଦୃଷ୍ଟାନ୍ତ ଦେଲେ ଆମେ ବୁଝିପାରିବା। ଆମେ ଯେତେବେଳେ ବାଟ ଚାଲୁଛୁ, ଦେଖୁଛୁ ଗୋଟିଏ ଗୋଡ଼ ଆମର ଆଗକୁ ଗଲାବେଳେ ଆଉ ଗୋଟିଏ ଗୋଡ଼ ପଛକୁ ଯାଉଛି। ଯଦି ସେହି ପୋଜ୍ରେ, ସେଇଭଳି ସ୍ଥିତିରେ ଆମେ ଦେଖିବେ, ଆରେ ଗୋଡ଼ ଗୋଟିଏ ପଛକୁ ଯାଉଛି, ମୁଁ କେମିତି ଆଗକୁ ଯିବି? ନାଇଁ, ଦେଖିବେ ଯେଉଁ ଗୋଡ଼ଟି ପଛକୁ ଯାଉଛି ସେଇ ଗୋଡ଼ ମୋତେ ଆଗକୁ ନେବା ପାଇଁ ସାହାଯ୍ୟ କରୁଛି। ପୁଣି ଆଉ ଗୋଟେ ଗୋଡ଼ ପଛକୁ ଫେରି ଯାଉଛି। ଯିଏ ଆଗକୁ ଥିଲା, ଯେଉଁ ପାଦଟି ଆଗକୁ ଥିଲା ସେ ଟିକେ ପଛକୁ ଆସୁଛି, ପଛକୁ ଥିଲା ପାଦ ଆଗକୁ ଯାଉଛି। ଏମିତି ଆଗ ପଛ ହୋଇ ହୋଇ ଆମେ ଅଗ୍ରଗତି କରୁଛୁ। ଏକ ଏକକ ଧର୍ମୀ ତତ୍ତ୍ୱ ଯାହା ଆମର ଅଧିକାର, ଆଲୋକ, ପ୍ରେମ, ଆନନ୍ଦ, ବିଶୁଦ୍ଧ ସ୍ଥିତିରେ ଏହା ଆମର ପ୍ରାପ୍ୟ, ଆମର ଅଧିକାର, ଏହାକୁ ଆମେ ପ୍ରାପ୍ତ କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ସେଇ ଅବସ୍ଥାରେ ଆମକୁ ବୈପରୀତ୍ୟ ଧର୍ମୀ ତତ୍ତ୍ୱର ଆବଶ୍ୟକତା ରହିଛି, ଯଦ୍ୱାରା ଆମେ ସେହି ଦିଗକୁ ଅଗ୍ରଗତି କରିପାରିବା। ଆଲୋକରୁ, ଅନ୍ଧକାରରୁ ଆଲୋକ ଆଡ଼କୁ ଯାଇପାରିବା, ଅସତରୁ ସତ୍ ଆଡ଼କୁ ଯାଇପାରିବା, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଇପାରିବା। ତେଣୁ ପ୍ରାଣଶକ୍ତିର ଏହା ହେଉଛି କାର୍ଯ୍ୟଧାରା। ଦୁଇଟି ଯାକ ବିପରୀତ ଧର୍ମୀ ତତ୍ତ୍ୱର ସ୍ୱାଦ ଚାଖିବ ବୋଲି ସେ ଭଗବାନଙ୍କର ଅନ୍ଧକାରରୁ ଭଗବାନଙ୍କର ଆଲୋକକୁ ପୃଥକ କରି ରଖିଛି, କାରଣ ସେ ବିପରୀତ ଧର୍ମୀ ସ୍ୱାଦ ଅନୁଭବ କରିବ। ଏତିକି ଆମେ ଆଲୋଚନା କରିଥିଲେ। ଆଗକୁ ଦେଖିବା 122 ପୃଷ୍ଠା 27 ନମ୍ବର ଲାଇନ୍ ତା ପରଠୁ। Here, mingling in man's heart their tones and hues, have woven his being's mutable design. His life a forward rippling stream in time, his nature's constant fixed mobility, his soul a moving picture's changeful film, his cosmos chaos of personality. Here ଅର୍ଥାତ୍ ଏଠାରେ, ଏହି ପାର୍ଥିବ ଜଗତରେ, ମିଙ୍ଗଲିଂ ଇନ୍ ମେନ୍ସ ହାର୍ଟ, ଏ ଯେଉଁ ଦୁଇଟି ବିପରୀତ ତତ୍ତ୍ୱ ରହିଛି, ସେ କ'ଣ ହେଇଛି? ସେ ଦୁଇଟି ଯାକ ମଣିଷର ହୃଦୟ ଭିତରେ ମିଶି ଯାଇଛି, ମିଶ୍ରିତ ହୋଇଯାଇଛି। Their tones and hues, ସେ ପ୍ରାଣଧାରାର ବିପରୀତ ତତ୍ତ୍ୱ ସକଳ ତାର ସ୍ୱରକୁ ଏବଂ ତାର ବର୍ଣ୍ଣକୁ, ଦୁଇଟି ଯାକ କଥାକୁ ଜୀବନରେ ମିଶ୍ରିତ କରିଦେଇଛି। ଅର୍ଥାତ୍ ଆମ ଜୀବନରେ ଦୁଇଟି ଯାକ ବିପରୀତ କଥା ରହିଛି। ଆମେ ଯେମିତି କିଛି ସମୟ ପୂର୍ବରୁ ଆଲୋଚନା କଲେ, ସେ ବିପରୀତ କଥା ରହିଛି କାହିଁକି ଏବଂ ସେ ଯେଉଁ ବିପରୀତ କଥା ଯାହା ମିଶ୍ରିତ ହୋଇ ରହିଛି ଏଠାରେ ମଣିଷର ହୃଦୟରେ, ମଣିଷର ଜୀବନରେ, have woven his being's mutable design, ସେ ଦୁଇଟି ଯାକ କଥା ମିଶିକରି ସେମାନେ ବୁଣି ଦେଇ, ସତେ ଯେମିତି ବୁଣି ଦେଇଛନ୍ତି କ'ଣ? ବିଙ୍ଗସ୍ ମ୍ୟୁଟେବୁଲ୍ ଡିଜାଇନ୍, ମଣିଷ ସତ୍ତାର ଯେଉଁ ପରିବର୍ତ୍ତନଶୀଳ ନକ୍ସା ରହିଛି, ଅନିତ୍ୟ ଯେଉଁ ନକ୍ସା ରହିଛି। ମ୍ୟୁଟେବୁଲ୍ ମାନେ ଯାହା ସ୍ଥିର ହୋଇ ସ୍ଥାୟୀ ହୋଇ ରହେ ନାହିଁ, ଯାହା ପରିବର୍ତ୍ତନ ହୁଏ। ତାକୁ ଆମେ ଯଦି ଆଧ୍ୟାତ୍ମିକ ଯେଉଁ ଶବ୍ଦ ରହିଛି ତାକୁ ଦେଖିଲେ କ୍ଷର ଅକ୍ଷର, କ୍ଷରଟା ମ୍ୟୁଟେବୁଲ୍ ହେଉଛି କ୍ଷର। ଜମି ଜମା କିଣା ବିକାରେ ଏ ମ୍ୟୁଟେସନ୍ କଥା ଆସେ। ଦେଖିବେ ଗୋଟେ ବଡ଼ ହୋଲ୍ରୁ ମ୍ୟୁଟେସନ୍ ହେବ, ପରିବର୍ତ୍ତନ ହେଇଯିବ, ଗୋଟେ ଜାଗାରୁ ମାଲିକାନା ପରିବର୍ତ୍ତନ ହେଇଯିବ। ତ ମଣିଷର ଜୀବନ ହେଉଛି ଏ ଯେଉଁ ମଣିଷର ଯେଉଁ ନକ୍ସା ବା ଜୀବନର ଯେଉଁ ନକ୍ସା ରହିଛି, it is mutable, ପ୍ରତ୍ୟେକ ସମୟରେ ପରିବର୍ତ୍ତନ ହେଉଛି, ନିତ୍ୟ ସ୍ଥାୟୀ ହୋଇ ରହୁନାହିଁ, ଏହା ଅନିତ୍ୟ ଅସ୍ଥାୟୀ। ତେଣୁ ସେ ବିପରୀତ ତତ୍ତ୍ୱ ମଣିଷର ହୃଦୟରେ ତାର ସ୍ୱର ଏବଂ ବର୍ଣ୍ଣକୁ ମିଶ୍ରିତ କରିଦେଇ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସେହି ଅନିତ୍ୟ ନକ୍ସାକୁ, ଅନିତ୍ୟ ସ୍ୱରୂପକୁ ସେ ବୁଣି ଚାଲିଛି। ଓଭନ୍ his life a forward rippling stream in time. କାଳର ପ୍ରବାହରେ ତାର ଜୀବନ ହେଉଛି ଆଗକୁ ଧାବିତ ହେଉଥିବା ତରଙ୍ଗ ସଦୃଶ, ଲହରୀ ସଦୃଶ। ରିପ୍ଲିଂ, ବୁଦବୁଦ ହେଇକରି ଆପଣ ଦେଖିବେ, ଏଇଟା ତ ବର୍ଷା ଋତୁ, ଯଦିଓ ବର୍ଷା ନାହିଁ, ସେଇ ଯେଉଁ ତୀବ୍ର ଗତିରେ ଜଳ ପ୍ରବାହ ହେଲାବେଳେ ଯେଉଁ ବୁଦବୁଦ ହେଇକରି ଲହରୀ ଛୁଟୁଥାଏ, ଠିକ୍ ସେଇଭଳି କଥା। His life a forward rippling stream in time. କାଳର ପ୍ରବାହରେ, କାଳରୂପୀ ଜଳଧାରାରେ ତାର ଜୀବନ ହେଉଛି ଅଗ୍ରଧାବିତ ଏକ ଲହରୀ ସଦୃଶ। His nature's constant fixed mobility. Constant, ସ୍ଥିର, ସ୍ଥାୟୀ, ନିର୍ଦ୍ଧାରିତ ଗତିଶୀଳତା। ଫିକ୍ସଡ ମାନେ ଗୋଟେ ନିର୍ଦ୍ଦିଷ୍ଟ, ନିର୍ଦ୍ଧାରିତ, ଯେଉଁଟା it is fixed, ଏହା ନିର୍ଦ୍ଧାରଣ କରାଯାଇଛି। ତ ଗୋଟେ ନିର୍ଦ୍ଧାରିତ ଗତିଶୀଳତା ତାର ପ୍ରକୃତିରେ ଯାହା କନଷ୍ଟାଣ୍ଟ, ଯାହା ସ୍ଥିର ହୋଇ ରହିଛି, ସ୍ଥାୟୀ ହୋଇ ରହିଛି, ସେହି ଗତିଶୀଳତାକୁ ପ୍ରାଣ ମଣିଷର ଜୀବନରେ ପ୍ରବାହିତ କରି ଚାଲିଛି, ଜାରି ରଖିଛି। His soul a moving picture's changeful film. ଏବଂ ତାଙ୍କର ଯେଉଁ ଆତ୍ମା, ତାହା ହେଉଛି ଚେଞ୍ଜଫୁଲ୍ ଫିଲ୍ମ, ଦୃଶ୍ୟ ପରିବର୍ତ୍ତିତ ହେଉଥିବା ଏକ ଚଳଚ୍ଚିତ୍ରର ଏକ ଚିତ୍ର, ଏକ ଦୃଶ୍ୟ। ଅର୍ଥାତ୍ ମଣିଷର ଜୀବନ ଏକ ଚଳଚ୍ଚିତ୍ର ତୁଲ୍ୟ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇ ଚାଲିଛି। His cosmos chaos of personality. ଏବଂ ଦ୍ୱିତୀୟ କଥା ହେଲା, ତାଙ୍କର ଆତ୍ମା ତାହା ତ ହେଉଛି ଏକ ପରିବର୍ତ୍ତିତ ଚଳଚ୍ଚିତ୍ର ସଦୃଶ, ଏବଂ ଦ୍ୱିତୀୟ କଥା ହେଲା ତାର ଆତ୍ମା ହେଉଛି cosmos chaos of personality. Cosmos, chaos, ଆମେ ଦେଖିବେ ଏ ଦୁଇଟା ଯାକ ଶବ୍ଦ ଶ୍ରଦ୍ଧାବାନ କହୁଛନ୍ତି। Cosmos and chaos are both ancient Greek words and they have opposite meanings. ଦୁଇଟିର ବିପରୀତ ଅର୍ଥ ରହିଛି। କସ୍ମସର ଅର୍ଥ ହେଉଛି harmony, signifies harmony, order and beauty. Chaos means total disorder, ବିଶୃଙ୍ଖଳା, ସଙ୍ଗତି ଏବଂ ଅସଙ୍ଗତି। ଏବଂ ଯଦି ଆମେ ଆମର ମଣିଷର ଜୀବନକୁ ଦେଖିବା, ଏ ଦୁଇଟି ଯାକ ଅଛି। ସଙ୍ଗତି ଅଛି ଆମ ଜୀବନରେ, ସଙ୍ଗତି ଅଛି ଆମ ଜୀବନରେ, ଅସଙ୍ଗତି ଅଛି। ତେଣୁ ଏଇଭଳି ଗୋଟିଏ ବିପରୀତ ତତ୍ତ୍ୱ ବହନ କରୁଥିବା ବ୍ୟକ୍ତିତ୍ୱ ହେଉଛି ମଣିଷର ବ୍ୟକ୍ତିତ୍ୱ। ଓଭନ କଥା ଯେତେବେଳେ କୁହାଗଲା, ବୁଣା କଥା ଯେତେବେଳେ କୁହାଗଲା, ବୁଣାରେ ଦେଖିବେ ଏଟାକୁ କୁହାଯାଏ ତାନା ବୁନା ବୋଲି କୁହାଯାଏ। ଆମ ଏପଟରେ ସମ୍ବଲପୁରୀ ଭାଷାରେ ଯେଉଁ ସମ୍ବଲପୁରୀ ବସ୍ତ୍ର ଗୁଡ଼ାକ, ସେମାନେ ଯେଉଁ ବୁଣାକାର ମାନେ ଥାନ୍ତି, ସେମାନେ ତନା ଏବଂ ବୁଣା, ଗୋଟିଏ ଭାର୍ଟିକାଲ ଲାଇନ୍ ଯିବ, ତାପରେ କ୍ରସ୍ ହେଇକରି ଗୋଟେ ହରିଜଣ୍ଟାଲ ଲାଇନ୍ ଆସିବ, ତାହେଲେ ଯାଇକରି ୱିଭିଂ ହେବ, ଲାଇଟ୍ ଆଣ୍ଡ ସେଡ୍। ତେଣୁ ଦୁଇଟି ଜିନିଷ ବିପରୀତ, ଗୋଟିଏ ଭାର୍ଟିକାଲ ଯାଉଛି, ଗୋଟିଏ ହରିଜଣ୍ଟାଲ ଯାଉଛି। ସମଧର୍ମୀ ଗୋଟିଏ ଧାରାରେ ବସ୍ତ୍ର ବୟନ ହୋଇପାରୁନାହିଁ। ସବୁଯାକ ଭାର୍ଟିକାଲ ଲାଇନ୍ ନେଇକରି ଲୁଗା ବୁଣା ଯାଇପାରିବ ନାହିଁ। ଯେହେତୁ ଓଭନ ଶବ୍ଦଟା ଅଛି, ତେଣୁକରି ମୁଁ ଲୁଗା ବୁଣିବା ଦୃଷ୍ଟାନ୍ତକୁ ଦେଇକରି କହିଲି। ଗୋଟିଏ ଯଦି ଭୂଲମ୍ବ ଯିବ, ଆଉ ଗୋଟେ ଭୂ ସମାନ୍ତରାଳ ଯିବ, ହରିଜଣ୍ଟାଲ ଯିବ, ତାହେଲେ ଯାଇ ବୁଣା କାର୍ଯ୍ୟଟି ହେଇପାରିବ। ଠିକ୍ ସେମିତି ମଣିଷର ଜୀବନ ବର୍ତ୍ତମାନ ଗୋଟିଏ ଏକକ ଧର୍ମୀ ତତ୍ତ୍ୱକୁ ନେଇ ଆଗକୁ ଯାଇପାରୁନାହିଁ। ବିପରୀତ ଧର୍ମୀ ତତ୍ତ୍ୱ ତା ଜୀବନରେ ରହିଛି ଏବଂ ସେ ବିପରୀତ ଧର୍ମୀ ତତ୍ତ୍ୱକୁ ନେଇ ତାର ଜୀବନରେ ଅଗ୍ରଗତି ଘଟି ଘଟି ଚାଲିଛି, ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ପ୍ରାଣଶକ୍ତି ଏଇ ଜାଗାରେ ଏଇଭଳି ଭାବରେ ତାର ଅଗ୍ରଗତିର ଧାରାକୁ, ଆଗେଇ ଯିବାର ଧାରାକୁ ଜାରି ରଖିଛି। The grand creatrix with her cryptic touch has turned to pathos and power being self dream, made a passion play of its fathomless mystery. The grand creatrix, Nirmatri, Srushtikartri, that is the world force. Who is the grand creatrix here? The grand creatrix is the world force. ସେ ବିଶ୍ୱଶକ୍ତି, ମହାଶକ୍ତି। ସେ କ'ଣ କରିଛନ୍ତି? ୱିଥ୍ ହର୍ କ୍ରିପ୍ଟିକ୍ ଟଚ୍, ଏକ ରହସ୍ୟପୂର୍ଣ୍ଣ, ନିଗୂଢ଼, ବ୍ୟୁଢ଼, ଗୁହ୍ୟ ସ୍ପର୍ଶ ପ୍ରଦାନ କରି ସେ କ'ଣ କରିଛନ୍ତି? ବିଙ୍ଗସ୍ ସେଲ୍ଫ ଡ୍ରିମ୍, ସତ୍ତାର ସ୍ୱସ୍ୱପ୍ନକୁ, ଆତ୍ମସ୍ୱପ୍ନକୁ ସେ ପେଥସ୍ ଆଣ୍ଡ ପାୱାର, କରୁଣ ବିଷାଦ ଓ ଶକ୍ତିରେ ପରିଣତ କରିଛନ୍ତି। ଅର୍ଥାତ୍ ଜୀବନ ଉପରେ, ପ୍ରାଣ ଉପରେ ରହିଛି ସେ ବିଶ୍ୱଶକ୍ତି, who is the grand creatrix, ମହାନିର୍ମାତ୍ରୀ, ମହିୟସୀ ନିର୍ମାତ୍ରୀ। ସେ ହିଁ ସେ ଯେଉଁ ଆତ୍ମସତ୍ତାର ଯେଉଁ ସ୍ୱସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସେ କରୁଣ ବିଷାଦ ଏବଂ ଶକ୍ତିମତ୍ତାରେ ପରିଣତ କରିଛନ୍ତି ସେ ସ୍ପର୍ଶ ଦ୍ୱାରା। ବିଷାଦ ରହିଛି, ତା ଭିତରେ ଶକ୍ତି ବି ରହିଛି। Made a passion play of its fathomless mystery. Fathomless, ଫେଦମ କଥା ଆମେ ଜାଣିଛୁ, ବହୁତ ଥର ଏଇ କଥା ସାବିତ୍ରୀ ମହାକାବ୍ୟରେ ଅନେକ ଥର ବ୍ୟବହାର ହେଇଛି। ଆଉ କେତେବେଳେ ମୁଁ କେତେ ଥର ୟୁଜ୍ ହେଇଛି କହିଦେଇପାରିବି ଫେଦମ ଶବ୍ଦ। ଫେଦମଟା ହେଉଛି ଯେତେବେଳେ ଜଳଯାତ୍ରା କରନ୍ତି ନାବିକମାନେ, ସେମାନେ ଗୋଟିଏ ଜଳର ଗଭୀରତା ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରୁଥିଲେ। ସୂତା ଭଳି ଗୋଟେ ଜିନିଷ ଥିବ, ତଳେ ଓଜନିଆ ଜିନିଷ ଥିବ। ତ ସେ ଓଜନିଆ ଜିନିଷ ଯଦି ବାଜି ବାଜି ଚାଲିଥିବ, ଗଭୀରତା ସେମାନେ ଜାଣିବେ। କିନ୍ତୁ କିଛି ଦୂର ଯାତ୍ରା କଲା ପରେ ଆଉ ସେ ଫେଦମଟା, ସେ ତଳେ ଥିବା ସେ ଓଜନିଆ ଜିନିଷଟି, ତାହା ଆଉ ଭୂମିକୁ ସ୍ପର୍ଶ କରିବ ନାହିଁ ବା ତଳକୁ ସ୍ପର୍ଶ କରିବ ନାହିଁ। ତାକୁ ଆମେ କହିବେ ଫେଦମଲେସ୍। କିନ୍ତୁ ତାର ଆକ୍ଷରିକ ଅର୍ଥ, ଆଭିଧାନିକ ଅର୍ଥ ଯେଉଁଟା ଆମେ କହୁଛୁ, ଫେଦମଲେସ୍ ହେଉଛି ଅତଳ, ଯାହାର ଗଭୀରତା ମାପିବା ଆଦୌ ସମ୍ଭବ ନୁହଁ। ତ ଏକ ଅତଳ ରହସ୍ୟ, ଏକ ଅତଳ ରହସ୍ୟରୁ ସେ ଗ୍ରାଣ୍ଡ କ୍ରିଏଟ୍ରିକ୍ସ କ'ଣ କରିଛନ୍ତି? ମେଡ୍ ଏ ପେସନ୍ ପ୍ଲେ, ଏକ ପେସନ୍ ପ୍ଲେ, ଏକ ଆବେଗ ଭରା ନାଟକ ସେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସବୁ ଯାକ ଆମେ ଯେଉଁ କହୁଛୁ, ଦେଖିବେ ସାହିତ୍ୟ ହଉ, ନାଟକ ହଉ, ସିନେମା ହଉ, ଏଠାରେ କ'ଣ ଥାଏ? ସବୁ କଥା ଥାଏ, କେବଳ ଗୋଟିଏ ଭାବ ନଥାଏ, ଗୋଟିଏ ରସ ନଥାଏ। ଯେଉଁ ନବରସ କଥା କୁହାଯାଏ, ପ୍ରାୟ ନବରସ ଥାଏ। ନହେଲେ ବି ଦୁଇଟା କଥା ଦେଖିବେ, କେତେବେଳେ ଟିକିଏ ଦୁଃଖପୂର୍ଣ୍ଣ ଦୃଶ୍ୟ ଥିବ ତ କେତେବେଳେ ସୁଖପୂର୍ଣ୍ଣ ଦୃଶ୍ୟ ଥିବ, କେତେବେଳେ କ୍ରୋଧ, ହିଂସା, ପ୍ରତିଶୋଧର ଭାବନା ଥିବ ତ କେତେବେଳେ ପ୍ରେମ, ସୌହାର୍ଦ୍ଦ୍ୟ, ଆନ୍ତରିକତାର ଭାବ ଥିବ ଦୃଶ୍ୟ ଗୁଡ଼ିକ। This is passion play. ଆବେଗ ଭରା ଏକ ନାଟକରେ ପରିଣତ କରିଛନ୍ତି। କେଉଁ ଅତଳ ଗଭୀରତା ଭିତରୁ, ରହସ୍ୟମୟ ଅତଳ ଗଭୀରତା ଭିତରୁ ତଥ୍ୟ ସଂଗ୍ରହ କରି ସତେ ଯେମିତି ସେ ଗ୍ରାଣ୍ଡ କ୍ରିଏଟ୍ରିକ୍ସ ଜୀବନକୁ ଏଠାରେ ଗୋଟେ ଆବେଗୀ ନାଟକରେ ପରିଣତ କରି ରଖିଛନ୍ତି। ଏହା ସହିତ ଆଉ ଗୋଟେ ସେକ୍ସନ ସରିଲା ଏହି ଅଧ୍ୟାୟର। ତାପରେ ଆମେ ଏଇ ଅଧ୍ୟାୟର ଚତୁର୍ଥ ପର୍ଯ୍ୟାୟକୁ ଯିବା। ଏହା ପୂର୍ବରୁ ଆମେ ଦେଖିଲେ ଯେ ଗୋଟିଏ ଦୃଷ୍ଟିରେ ତାଙ୍କ ଭିତରେ ଯେଉଁ ଗୋଟେ ଭିଜନ ଥିଲା, ଅନ୍ତର୍ଦୃଷ୍ଟି ଥିଲା, ସୂକ୍ଷ୍ମ ଦୃଷ୍ଟି ଥିଲା, ସେଇ ସୂକ୍ଷ୍ମ ଦୃଷ୍ଟିରେ ଅଶ୍ୱପତି ଦୁଇଟି ଯାକ କଥା ଦେଖିଲେ। ଦୁଇଟି କଥା କ'ଣ ନାଇଁ, highest and lowest region of life, ପ୍ରାଣଧାରାର ନିମ୍ନ ଅବସ୍ଥା, ନିମ୍ନାବସ୍ଥା ବା।
ବା ନିମ୍ନାଞ୍ଚଳ ଏବଂ ହାଇଏଷ୍ଟ ଶିଖରାଞ୍ଚଳ, ଏ ଦୁଇଟାକୁ ସେ ଦେଖିଲେ। ଗୋଟିଏ ଦୃଷ୍ଟିରେ ସେ ଦେଖିପାରୁଛନ୍ତି। ଆମର ସେ ଦୃଷ୍ଟି ନାହିଁ। ଆମେ ଯଦି ତଳକୁ ଦେଖିବା, ଉପରକୁ ଦେଖିପାରିବା ନାହିଁ। ଉପରକୁ ଦେଖିଲେ ତଳ ଦେଖାଯାଉନାହିଁ। ସମ୍ମୁଖକୁ ଦେଖିଲେ ପଶ୍ଚାତ ଭାଗ ଦେଖାଯାଉନାହିଁ। ପଶ୍ଚାତକୁ ବେକମୋଡ଼ି ଦେଖିଲେ ସମ୍ମୁଖ ଭାଗ ଦେଖାଯାଉନାହିଁ। ବାଁକୁ ଦେଖିଲେ ଡାହାଣ ଦେଖାଯାଉନାହିଁ, ଡାହାଣକୁ ଦେଖିଲେ ବାଁ ଦେଖାଯାଉନାହିଁ। We have physical sight. ଆମର ଅଛି ସ୍ଥୂଳ ଦୃଷ୍ଟି, ଫିଜିକାଲ ସାଇଟ୍, ଭୌତିକ ଦୃଷ୍ଟି। କିନ୍ତୁ ଅଶ୍ୱପତି ଗୋଟିଏ ଜାଗାରେ ଛିଡ଼ା ହୋଇ, ଚେତନାର ଗୋଟିଏ ଜାଗାରେ ଛିଡ଼ା ହୋଇ ସେ ପ୍ରାଣଶକ୍ତିର ଏଇ ଦୁଇଟି ଦିଗକୁ ଦେଖୁଛନ୍ତି। ଗୋଟିଏ ଭାଗରେ ତାର କେମିତି ନିମ୍ନ ପ୍ରବାହ ରହିଛି ଏବଂ ଆଉ ଗୋଟେ ସମୁଚ୍ଚ ପ୍ରବାହ ରହିଛି, ସମୁଚ୍ଚ ତତ୍ତ୍ୱ ରହିଛି। କିନ୍ତୁ ବର୍ତ୍ତମାନ ଅଶ୍ୱପତି ଆସି ପହଞ୍ଚିଛନ୍ତି ଏଇଭଳି ଗୋଟେ ଜାଗାରେ, ଯାହା ତଳରେ ନାହିଁ ବା ଉପରେ ନାହିଁ, ଗୋଟେ ମଝି ମଝିକିଆ ଅବସ୍ଥାକୁ ଆସିଛନ୍ତି। ତ୍ରିଶଙ୍କୁର ସ୍ୱର୍ଗ ଭଳିଆ। ବିଶ୍ୱାମିତ୍ର ତ୍ରିଶଙ୍କୁକୁ ଯେଉଁ ଗୋଟେ ସ୍ୱର୍ଗକୁ ଉତ୍ତୋଳିତ କରିବାର ପ୍ରୟାସ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଭଗବତ ଯୋଜନାର ପରିପନ୍ଥୀ ହେବ ବୋଲି ତାଙ୍କୁ ଗୋଟେ ମଝିରେ ଝୁଲେଇକି ରଖି ଦିଆଗଲା। ସେଇଭଳି ତ ଏଠାରେ ସେ ଝୁଲା ସ୍ୱର୍ଗର କଥା ନୁହଁ, କିନ୍ତୁ କୁହାଯାଉଛି ବର୍ତ୍ତମାନ ସେ ଲୋୟର ପ୍ଲେନ୍କୁ ଛାଡ଼ିଛନ୍ତି, ପ୍ରାଣଶକ୍ତିର ଯେଉଁ ଲୋୟର ପ୍ଲେନ୍ ଅଛି ତାକୁ ଛାଡ଼ିଛନ୍ତି। ଅପର ପ୍ଲେନ୍ ତ ତାକୁ ଅଭିଭୂତ କରିଛି, କିନ୍ତୁ ସେ ପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି। ବା ଆମେ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ଜୀବନ ଆମେ ବଞ୍ଚୁଛୁ, ଆମେ ପ୍ରାଣର ପୁରା ଏକଦମ ନିମ୍ନ ଅବସ୍ଥାରେ ନାହୁଁ ବା ପ୍ରାଣର ସେ ଯେଉଁ ସମୁଚ୍ଚ ଅବସ୍ଥା ଅଛି, ସେଇ ଅବସ୍ଥାକୁ ମଧ୍ୟ ଆମେ ପ୍ରାପ୍ତ କରିପାରିନାହୁଁ। ଆମେ ଗୋଟେ ମଝି ମଝିକିଆ ଅବସ୍ଥାରେ ଅଛୁ। ପ୍ରଭୁ କହୁଛନ୍ତି, "But here were worlds lifted halfway to heaven." Here କହିଲେ ଆମେ ଏଇ ପାର୍ଥିବ ଜଗତକୁ ବୁଝିପାରିବା ଏବଂ ଅଶ୍ୱପତି ଯେଉଁଠାରେ ପହଞ୍ଚିଛନ୍ତି ସେଇ କଥା ଆମେ ଦେଖିବେ। ଏବଂ ଅଶ୍ୱପତି ହେଉଛନ୍ତି ଭୂମିପୁତ୍ର, ଏଇ ଭୂମିର, ଏଇ ଜଗତର। ତେଣୁ ଏଠାରେ କ'ଣ ହେଇଛି? Here were worlds lifted halfway to heaven. ଏଇଠାରେ ସେ ଜଗତ ସକଳ ରହିଛି, ଯାହା ସ୍ୱର୍ଗର ଅର୍ଦ୍ଧପଥ ମାତ୍ରକୁ, ହାଫ୍ we ଉତ୍ତୋଳିତ ହୋଇ ରହିଛି, ଉନ୍ନୀତ ହୋଇ ରହିଛି। ଭୂମିକୁ ଛାଡ଼ି ସାରିଛି, ସମୁଚ୍ଚ ସ୍ୱର୍ଗକୁ ପହଞ୍ଚି ପାରିନାହିଁ। ନିମ୍ନ ପ୍ରାଣ ଆବେଗକୁ କିଛି ମାତ୍ରାରେ ଛାଡ଼ିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରାଣଶକ୍ତି ବିଶୁଦ୍ଧ ହୋଇନାହିଁ। ଯଦି ଜୀବନକୁ ଆମେ ଦେଖିବେ, ଦୁର୍ଯ୍ୟୋଧନ କହିଲା ଭଳି ଅବସ୍ଥାରେ ଅଛୁ। ନିମ୍ନକୁ ଛାଡ଼ିବାର ପ୍ରବୃତ୍ତି ନାହିଁ, ଉପରକୁ ଯିବାର ନିମ୍ନରୁ ନିବୃତ୍ତି ନାହିଁ, ଉପରକୁ ଯିବାର ପାଇଁ ପ୍ରବୃତ୍ତି ନାହିଁ। ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଅଧର୍ମಂ ନଚ ମେ ନିବୃତ୍ତି। ଏଇଭଳି ଗୋଟେ ଅବସ୍ଥାରେ ଉପରକୁ ତ ଉଠିବାକୁ ଚାହୁଁଛି ମଣିଷ, କିନ୍ତୁ ନିମ୍ନର ଆକର୍ଷଣ ତାକୁ ବାନ୍ଧି ରଖିଛି, ବେଶୀ ଉପରକୁ ଛାଡ଼ି ଦେଉନାହିଁ। ହାଫ୍ we, ଅର୍ଦ୍ଧ ଉତ୍ତୋଳିତ ଅବସ୍ଥାରେ ଆମେ ଅଛୁ। ଏଠାରେ ଏମିତି ଜଗତ ସକଳ ରହିଛି ଯାହା ଅର୍ଦ୍ଧ ଉତ୍ତୋଳିତ ଅବସ୍ଥାରେ ଅଛି। The veil was there. ତଥାପି ସେଠାରେ ଗୋଟେ ପରଦା ରହିଛି, ଏକ ଆବରଣ ରହିଛି। The veil was there, but not the shadowy wall. କିନ୍ତୁ ଛାୟାଯୁକ୍ତ, ଛାୟାଚ୍ଛନ୍ନ ଏକ ପ୍ରାଚୀର ନାହିଁ। କାନ୍ଥ ଆଉ ପରଦା ଘରରେ ଚିନ୍ତା କରନ୍ତୁ, ସମ୍ମୁଖରେ କାନ୍ଥ ଥିଲେ ତା ଅପର ପାର୍ଶ୍ୱ ଦେଖାଯିବ ନାହିଁ। ଭେଲ୍ ଥିଲେ, ପରଦାଟିଏ ଥିଲେ, if it is transparent, କିଛି କିଛି ଦେଖାଯିବ। ତେଣୁ ଏଇ ଯେଉଁ half way, lifted half way to heaven ଯେଉଁ କଥା ଅଛି, ଏଠାରେ ଭେଲ୍ ଅଛି, ଏକ ଆବରଣ ଅଛି, କିନ୍ତୁ ଅଜ୍ଞାନତାର ଏକ ଶକ୍ତ ପ୍ରାଚୀର ନାହିଁ, ଅର୍ଥାତ୍ ବିରାଟ କିଛି ପ୍ରତିବନ୍ଧକ ନାହିଁ ଆଗକୁ ଆଗେଇ ଯିବାରେ। In forms not too remote from human grasp, some passion of the inviolate purity broke through, a ray of the original bliss. ଏଠାରେ କ'ଣ ସମ୍ଭବ ହୋଇଛି? ଇନ୍ ଫର୍ମସ୍, ରୂପ ସକଳରେ, ଯେଉଁ ରୂପ ସକଳ not too remote from human grasp, ମଣିଷର ପହଞ୍ଚ ଠାରୁ ଯଥେଷ୍ଟ ଦୂରରେ ନାହାନ୍ତି, ଅର୍ଥାତ୍ ମଣିଷର ସୁପହଞ୍ଚ ଏକ ଦୂରତାରେ ଅଛନ୍ତି। ମଣିଷ ଯାହାକୁ ଗ୍ରାସ୍ପ କରିପାରିବ, ଧାରଣ କରିପାରିବ, ସେଇ ପାଖାପାଖି ଅବସ୍ଥାରେ ସେ ରୂପ ସକଳ ରହିଛନ୍ତି। In forms not too remote from human grasp, some passion of the inviolate purity broke through. Inviolate purity, ବିଶୁଦ୍ଧ ବିଶୁଦ୍ଧତା ବୋଲି ଆମେ କହିବେ, ଅନସ୍ପଏଲ୍ଡ, ନିଷ୍କଳଙ୍କ ବିଶୁଦ୍ଧତା ବା ନିର୍ମଳ ବିଶୁଦ୍ଧତା, ନିର୍ମଳ ବିଶୁଦ୍ଧ ଭାବର ଏକ ଆବେଗ ତାହା ସେଠାରେ ତା ଚେତନା ଭିତରକୁ, ତାର ଭାବନା ଭିତରକୁ ପ୍ରବେଶ କରି ଆସିବାର ସମ୍ଭାବନା ରହିଛି। ସେଇ ରୂପାବଳୀ ଭିତରେ ମନୁଷ୍ୟ ଯାହାକୁ ସହଜରେ ପ୍ରାପ୍ତ କରିପାରିବ, ନିକଟତମ ଯେଉଁ ରୂପାବଳୀ ରହିଛି ତା ଚେତନାର, ତା ଭିତରେ ଏକ ନିର୍ମଳ ବିଶୁଦ୍ଧ ଅବସ୍ଥା ରହିଛି, ପ୍ରବେଗ ରହିଛି, ଯାହା ପ୍ରବେଶ କରି ଆସିପାରେ। ଆଉ ଗୋଟିଏ ଜିନିଷ ପ୍ରବେଶ କରି ଆସିପାରେ, ସେଇଟା କ'ଣ? A ray of the original bliss, a ray of the original bliss, original bliss, ଆଦି ଆନନ୍ଦ, ପରମାନନ୍ଦ ର ଏକ ରଶ୍ମି ମଣିଷର ଜୀବନରେ ପହଞ୍ଚି ଯାଇଛି ସେଇ ଜାଗାରେ, ସେ ଯେଉଁ half lifted half way to heaven. ତେଣୁ ଏଠାରେ ସେଇଭଳି ଗୋଟିଏ ସ୍ଥିତି ରହିଛି, ଯେଉଁ ଜାଗାରେ ଏକ ବିଶୁଦ୍ଧ ତତ୍ତ୍ୱ ରହିଛି, ଆଦି ଆନନ୍ଦ ରହିଛି। ତାପର କଥା, ଭାବାର୍ଥକୁ ବୁଝିବା ପାଇଁ ସହଜ, କିନ୍ତୁ ତତ୍ତ୍ୱ ଆମ ପାଇଁ ପ୍ରକୃତରେ ବିଚାରଯୋଗ୍ୟ। ବୁଝିବା ପାଇଁ ବିଶେଷ କଷ୍ଟ ହେବ ନାହିଁ, କିନ୍ତୁ ବହୁତ ସୁନ୍ଦର କଥା ଏଠାରେ ଆମେ ଜାଣିବାକୁ ପାଇବା। Heaven's joys might have been ours if earth were pure. Ashwapati ସେଠାରେ ଦେଖୁଛନ୍ତି, ଯଦି ଘଟଣାଟିକୁ ଆମେ ଠିକ୍ ସେ ବୁଝିବାକୁ ଚେଷ୍ଟା କରିବା, ସ୍ଥୂଳ ପାର୍ଥିବ ଜଗତ ଯେଉଁଠାରେ ବୈପରୀତ୍ୟ ରହିଛି, ତାକୁ ଛାଡ଼ି ଏକ ଅର୍ଦ୍ଧ ହାଫ୍ ଲିଫ୍ଟେଡ୍ ହେଭେନ୍, ଅର୍ଦ୍ଧ ଉତ୍ତୋଳିତ ସ୍ୱର୍ଗର ଗୋଟିଏ ଅଞ୍ଚଳରେ, ଇଲାକାରେ ଅଶ୍ୱପତି ପହଞ୍ଚିଛନ୍ତି। ଦେଖୁଛନ୍ତି ଉର୍ଦ୍ଧ୍ୱରେ ସ୍ୱର୍ଗ ରହିଛି, ନିମ୍ନରେ ପୃଥିବୀ ରହିଛି, ମଝି ଜାଗାରେ ଅଛନ୍ତି ଏବଂ ଅଶ୍ୱପତି ଦେଖିପାରୁଛନ୍ତି। ଏହା ଅନୁଭବର କଥା। କ'ଣ ଅନୁଭବର କଥା? Heaven's joys might have been ours if earth were pure. ଦେଖୁଛନ୍ତି ସ୍ୱର୍ଗର ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ବା ସ୍ୱର୍ଗର ଆନନ୍ଦ। ଆମେ କହୁଛୁ ସ୍ୱର୍ଗ ଏବଂ ଜଗତ, ପାତାଳ କଥା ବା ନରକ କଥା ଆମେ କହିବେନି, ସ୍ୱର୍ଗ। ଆମେ ଭାବୁଛୁ ସ୍ୱର୍ଗଟା ହେଉଛି ଏକ ବିଶୁଦ୍ଧ ସ୍ଥିତି, ଯେଉଁଠାରେ କେବଳ ଆନନ୍ଦ ରହିଛି, ଆନନ୍ଦର ବିପରୀତ କୌଣସି ତତ୍ତ୍ୱ ସେଠାରେ ନାହିଁ। ପ୍ରେମ ରହିଛି, ପ୍ରେମର ବିପରୀତ ତତ୍ତ୍ୱ ନାହିଁ। ଅର୍ଥାତ୍ ସବୁ ପ୍ରକାରର ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ସୌହାର୍ଦ୍ଦ୍ୟର, ସେ ସବୁ ସ୍ୱର୍ଗରେ ରହିଛି। ତ ସ୍ୱର୍ଗର ସେହି ଆନନ୍ଦ ପୃଥିବୀରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିଥାନ୍ତା। କେତେବେଳେ? If earth were pure, ଯଦି ଏଇ ପୃଥିବୀଟି ବିଶୁଦ୍ଧ ହୋଇପାରି ଯାଇଥାନ୍ତା ମୂଳରୁ, ତାହେଲେ ଏଇ ପୃଥିବୀରେ ମଧ୍ୟ ସ୍ୱର୍ଗର ଆନନ୍ଦ ଏଇ ପୃଥିବୀକୁ ପ୍ରାପ୍ତ ହୋଇପାରିଥାନ୍ତା। Heaven's joys might have been ours if earth were pure. There could have reached our divinized sense and heart some natural felicities bright extreme, some thrill of supernature's absolutes. All strains could love and sport on earth's hard roads and never feel her cruel ease of pain. All love could play and nowhere nature's shame. There could have reached our divinized sense and heart. ଯଦି ଜଗତ, ଏ ପୃଥିବୀ ବିଶୁଦ୍ଧ ହୋଇଯାଇଥାନ୍ତା, ଆମର ଯେଉଁ ଇନ୍ଦ୍ରିୟ ରହିଛି, ସେଇ ଇନ୍ଦ୍ରିୟ ମଧ୍ୟ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହୋଇଯାଇଥାନ୍ତା। ଦିବ୍ୟାୟିତ ଇନ୍ଦ୍ରିୟ ଏବଂ ହୃଦୟ, ସେ ଦିବ୍ୟାୟିତ ଇନ୍ଦ୍ରିୟ ଏବଂ ହୃଦୟରେ ପହଞ୍ଚି ଯାଇପାରିଥାନ୍ତା କ'ଣ? Some natural felicities bright extreme. Natural felicities ଅର୍ଥାତ୍ ବିଶୁଦ୍ଧ। ପୁଣି ସେ ନ୍ୟାଚୁରାଲର ଅର୍ଥ ହେଉଛି ଆମେ ନ୍ୟାଚୁରାଲ ବୋଲି ଯୋଗୁଁ ପ୍ରାକୃତିକ, ପୁରା ବାସ୍ତବ, ସ୍ୱାଭାବିକ। ସେ ସ୍ୱାଭାବିକ ଫେଲିସିଟି କହିଲେ ବି ଆମେ ଆନନ୍ଦ ବୋଲି ବୁଝୁ, ସୌଖ୍ୟ। ତ ସ୍ୱାଭାବିକ ଆନନ୍ଦର କିଛି ଉଜ୍ଜଳ ଚରମ ଅବସ୍ଥା ମଣିଷର ସେଇ ଦିବ୍ୟାୟିତ ଇନ୍ଦ୍ରିୟ ଓ ହୃଦୟ ନିକଟରେ ଆସି ପହଞ୍ଚି ଯାଇପାରିଥାନ୍ତା। ଦ୍ୱିତୀୟ କଥା କ'ଣ? Some thrill of supernature's absolutes. Supernatures, ଅତି ପ୍ରକୃତି, ଅତି ପ୍ରକୃତିର ଏକ ଚରମ ସ୍ପନ୍ଦନ, ଆବସଲ୍ୟୁଟ୍, ନିର୍ବ୍ୟୁଢ଼। ସେଇ ଚରମ ପ୍ରକୃତିର, ଅତି ପ୍ରକୃତିର ଚରମ ନିର୍ବ୍ୟୁଢ଼ ବା ଚରମ ଏକ ଅବସ୍ଥାର ସ୍ପନ୍ଦନ, ଚରମ ସ୍ଥିତିର ସ୍ପନ୍ଦନ ଆସି ପହଞ୍ଚି ଯାଇପାରିଥାନ୍ତା ମଣିଷର ଜୀବନରେ ବା ପାର୍ଥିବ ଜୀବନରେ, ଯଦି ଜଗତ ବିଶୁଦ୍ଧ ହୋଇଥାନ୍ତା। ଏଇ କଥାକୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟର ଅନ୍ୟତ୍ର ମଧ୍ୟ ବର୍ଣ୍ଣନା କରିଛନ୍ତି। ତାକୁ ଆମେ ଆଲୋଚନା କରିସାରିଲୁଣୁ, କେବଳ ଆପଣଙ୍କୁ ସ୍ମରଣ କରିଦେଉଛି। ପୃଷ୍ଠା 692ରେ ଶେଷ ଆଡ଼କୁ, ମୁଁ ଲାଇନ୍ ବର୍ତ୍ତମାନ କହିପାରୁନାହିଁ, କିନ୍ତୁ ଶେଷ ଆଡ଼କୁ, ଶେଷ 5-6 ଲାଇନ୍ ଆଡ଼କୁ ସାବିତ୍ରୀ ଉତ୍ତର ଦେଉଛନ୍ତି ମୃତ୍ୟୁ ଦେବତାଙ୍କୁ। କିନ୍ତୁ ସେଟା ମୃତ୍ୟୁ ଦେବତା କୁହାଯାଉ ନାହିଁ, but Savitri answer to the radiant God ବୋଲି କୁହାଯାଉଛି। ରେଡ଼ିଏଣ୍ଟ, ଜ୍ୟୋତିର୍ଦୀପ୍ତ, ଜ୍ୟୋତିର୍ମୟ ଦେବତାଙ୍କୁ ସେ ଉତ୍ତର ଦେଉଛନ୍ତି। ସେ ଉତ୍ତର ତ ଅନେକ ଅଛି, କିନ୍ତୁ ଆମ ଏଇ ପ୍ରସଙ୍ଗକୁ ଖାପ ଖାଇଲା ବେଳେ ମୁଁ ଦୁଇ ତିନି ଲାଇନ୍ ଉଦ୍ଧାର କରୁଛି। କହୁଛନ୍ତି, "If earth can look up to the light of heaven and hear an answer to her lonely cry, not vain their meeting, nor heaven's touch a snare." If earth can look up to the light of heaven. ଜଗତରେ ବିଶୁଦ୍ଧ ଆନନ୍ଦ, ବିଶୁଦ୍ଧ ପ୍ରେମ ପ୍ରତିଷ୍ଠିତ ହୋଇପାରିବ ନାହିଁ ବୋଲି ତାଙ୍କର ଯେଉଁ ବଳିଷ୍ଠ ଯୁକ୍ତି ମାଧ୍ୟମରେ ମୃତ୍ୟୁ ଦେବତା ବୁଝେଇ ଦେବାକୁ ଚାହୁଁଥିଲେ ସାବିତ୍ରୀଙ୍କୁ, ସାବିତ୍ରୀ କହୁଛନ୍ତି ସେମିତି କଥା ନୁହଁ। ଯଦି ଏଇ ପୃଥିବୀ ଉର୍ଦ୍ଧ୍ୱ ଦୃଷ୍ଟି ନେଇ ସ୍ୱର୍ଗକୁ ଦେଖିପାରନ୍ତା ଏବଂ ସ୍ୱର୍ଗକୁ ପହଞ୍ଚିବା ସକାଶେ ତା ଭିତରେ ଯେଉଁ ଗୋଟେ ଏକକ ପ୍ରାର୍ଥନା ରହିଛି, ଲୋନଲି କ୍ରାଏ, ଲୋନଲିଟାକୁ ଆମେ ଓନ୍ଲି ବି କହିପାରିବେ। ତାର ପ୍ରାର୍ଥନା ହେଉଛି ସେ ସ୍ୱର୍ଗର ଅବତରଣ ତା ବକ୍ଷରେ ଘଟୁ, ତା ଭୂମିରେ ଘଟୁ। ପୃଥିବୀର ଏଇ ଯେଉଁ ପ୍ରାର୍ଥନା ରହିଛି, ସେଇ ପ୍ରାର୍ଥନାର ଉତ୍ତରକୁ ଯଦି ସେ ଶୁଣିବା ପାଇଁ ସକ୍ଷମ ହୁଅନ୍ତା, not vain their meeting, ତାହେଲେ ଉଭୟର ମିଳନ କେବେ ହେଲେ ବୃଥା ହୁଅନ୍ତା ନାହିଁ। ଅର୍ଥାତ୍ the possibility is there. ଏବଂ ସେ ପସିବିଲିଟିକୁ ବର୍ତ୍ତମାନ ତ ପସିବୁଲ କରିଦେଇ ସାରିଛନ୍ତି ପ୍ରଭୁ। ଆମେ ଏହାକୁ ଆଉ ପସିବିଲିଟି ବୋଲି କହିବା ନାହିଁ। Heaven has descended upon earth. ପ୍ରଭୁ ଅତି ମାନସର ଅବତରଣ କରାଇ ସାରିଛନ୍ତିର ଅର୍ଥ ସ୍ୱର୍ଗ ପୃଥିବୀ ବକ୍ଷକୁ ଓହ୍ଲାଇ ଆସି ସାରିଛି। ଅର୍ଥାତ୍ ଉର୍ବର ଭୂମିରେ ସ୍ୱର୍ଗର ବୀଜ ବପନ ହୋଇସାରିଛି, ଅଙ୍କୁରିତ ହୋଇ ଯଥାର୍ଥ ସ୍ୱରୂପ ନେବାକୁ ଯାହା ବାକି ରହିଛି। Not vain their meetings, nor heaven's touch a snare, ବା ସେ ସ୍ୱର୍ଗୀୟ ସ୍ପର୍ଶ ଏକ ପାଶ ସଦୃଶ ହୋଇ ରହିନାହିଁ ବା ହୋଇ ରହିନଥାନ୍ତା। ଠିକ୍ ତାକୁ ସାବିତ୍ରୀର ଆଦ୍ୟ ଭାଗରେ, ଏଇଟା ଶେଷ ଭାଗକୁ ଉପସଂହାର ଭଳି କୁହାଯାଉଛି, ଆଦ୍ୟ ଭାଗରେ ପ୍ରଭୁ କହୁଛନ୍ତି ଯେ ପୃଥିବୀ ଯଦି ବିଶୁଦ୍ଧ ହୋଇଥାନ୍ତା, ତାହେଲେ ସେ ବିଶୁଦ୍ଧ ପୃଥିବୀରେ ଯେଉଁ ଜୀବଜଣ ବା ମଣିଷ ଯେଉଁ ବିଚରଣ କରୁଛି, ତାର ଯେଉଁ ଦିବ୍ୟାୟିତ ଇନ୍ଦ୍ରିୟ ରହିଛି ଏବଂ ହୃଦୟ ରହିଛି, ତା ଭିତରକୁ ଆସି ପହଞ୍ଚି ଯାଇଥାନ୍ତା ଏକ ପ୍ରାକୃତିକ, ଏକ ବାସ୍ତବିକ ଆନନ୍ଦର ସୌଖ୍ୟର ଏକ ସମୁଜ୍ଜ୍ୱଳ ପ୍ରାନ୍ତ ଏବଂ ଅତି ପ୍ରକୃତିର ପରମ ସ୍ପନ୍ଦନ। ତାପରେ କହିଲେ, all strengths could laugh and sport on earth's hard roads. We are walking on earth's hard roads and in fact we have made our roads hard. ନାଇଁ, ଆଗ ଭଳି ଜମାନା ଆଉ ନାହିଁ, କାଦୁଅ ପଙ୍କ ରାସ୍ତା, ଆମେ ପୁରା ହାର୍ଡ ରୋଡ୍ସରେ ଚାଲୁଛୁ। କିନ୍ତୁ ଏ ଜାଗାରେ ଯେଉଁ ହାର୍ଡ ରୋଡ୍ସ କଥା କୁହାଗଲା, ଯେଉଁ କଠିନ ଜୀବନ, କଠିନ ଜୀବନ, ଯେଉଁ ଆମେ ଦୁଃଖ, କଷ୍ଟ, ସନ୍ତାପ, ବିଷାଦ ଭରା ଏକ ଯେଉଁ ଜୀବନ ବଞ୍ଚୁଛୁ, ଯେଉଁଠାରେ ଜୀବନ ବଞ୍ଚି ରହିବା ଏତେ ସମ୍ଭବ ଭଳି ଲାଗୁନାହିଁ ଆମକୁ, ମାନେ ଆନନ୍ଦଦାୟକ ଭଳି ଲାଗୁନାହିଁ, ଦୁଃଖଦାୟକ ଭଳି ଲାଗୁଛି, ତାକୁ ପ୍ରଭୁ କହିଲେ ଆର୍ଥସ୍ ହାର୍ଡ ରୋଡ୍ସ। ଏଇ ପୃଥିବୀର କଠିନ ରାସ୍ତା ସକଳ ଉପରେ, ମାର୍ଗ ସକଳ ଉପରେ, ଅଲ୍ ଷ୍ଟ୍ରେନ୍ଥସ୍, ସକଳ ସାମର୍ଥ୍ୟ। ଏଇ ସାମର୍ଥ୍ୟ କେବଳ ଫିଜିକାଲ ଷ୍ଟ୍ରେନ୍ଥ ନୁହେଁ, ଫିଜିକାଲ ଆଣ୍ଡ ମେଣ୍ଟାଲ, ସାଇକୋଲୋଜିକାଲ। ଦେଖିବେ, ଆମେ ଜୀବନରେ ଯେଉଁ କାମମାନ କରୁଛୁ, ଆମ ଜୀବନରେ ଯେଉଁ ସବୁ କାର୍ଯ୍ୟ ଆମେ ସମ୍ପାଦନ କରୁଛୁ, ସେ କାର୍ଯ୍ୟ ସମ୍ପାଦନ ପାଇଁ ଆମକୁ ଶକ୍ତି ଦରକାର, ଯେକୌଣସି କାର୍ଯ୍ୟ କଲେ। କିନ୍ତୁ କାର୍ଯ୍ୟର ସ୍ୱରୂପ ଅନୁସାରେ କେତେବେଳେ ଆମକୁ ଫିଜିକାଲ ଷ୍ଟ୍ରେନ୍ଥ ଦରକାର ପଡ଼ୁଛି, କେତେବେଳେ ମେଣ୍ଟାଲ ଷ୍ଟ୍ରେନ୍ଥ ଦରକାର ପଡ଼ୁଛି, କେତେବେଳେ ସାଇକୋଲୋଜିକାଲ ଷ୍ଟ୍ରେନ୍ଥ ଦରକାର ପଡ଼ୁଛି। ତେଣୁ ଅଲ୍ ଷ୍ଟ୍ରେନ୍ଥ, ସବୁ ପ୍ରକାରର ସାମର୍ଥ୍ୟ, could laugh, ଉଲ୍ଲସିତ ହୋଇପାରିଥାନ୍ତେ, ପ୍ରଫୁଲ୍ଲିତ ହୋଇପାରିଥାନ୍ତେ, ହସି ପାରିଥାନ୍ତେ, ଆଣ୍ଡ ସ୍ପୋର୍ଟ, କ୍ରୀଡ଼ା କରିପାରିଥାନ୍ତେ ଏହି ପୃଥିବୀର କଠିନ ମାର୍ଗ ସକଳରେ। ଅର୍ଥାତ୍ ବର୍ତ୍ତମାନ ଜୀବନଟି ବଞ୍ଚିଲା ବେଳେ ଯେମିତି ଆମ ଭିତରେ ଗୋଟେ ହତାଶ, ନିରାଶ, ବିଷାଦ, ଅଭାବବୋଧ ଲାଗୁଛି, ସେତେବେଳେ ସେମିତି ହୋଇନଥାନ୍ତା। ଜୀବନଟିକୁ ଆନନ୍ଦରେ, ଉଲ୍ଲସିତ ଭାବରେ ଏଠାରେ ବଞ୍ଚି ହୋଇଥାନ୍ତା, ଯଦି ପୃଥିବୀ ବିଶୁଦ୍ଧ ହୋଇଥାନ୍ତା। Earth were pure and never feel her cruel edge of pain. ଏବଂ ଜୀବନ ବଞ୍ଚୁ ବଞ୍ଚୁ cruel edge, EDGE edge, edge ମାନେ ଧାର, ଯନ୍ତ୍ରଣାର ଯେଉଁ ନିଷ୍ଠୁର ତୀକ୍ଷ୍ଣ ଧାର ରହିଛି, ତାକୁ ଜୀବନ କେବେ ବି ଅନୁଭବ କରିନଥାନ୍ତା। Had earth been pure, ଯଦି ପୃଥିବୀ ବିଶୁଦ୍ଧ ହୋଇଥାନ୍ତା, ତାହେଲେ ଯନ୍ତ୍ରଣାର ତୀକ୍ଷ୍ଣ ଧାରର କଷ୍ଟ ଏଠାରେ ଜୀବନ ଭୋଗିନଥାନ୍ତା। ଅଲ୍ ଲଭ୍, ସକଳ ପ୍ରେମ, ସକଳ ପ୍ରେମ। ଏ ଜାଗାରେ ପୁଣି ଅଲ୍ ଲଭ୍, ସେଇଟା ସବୁ ପ୍ରକାରର ପ୍ରେମ। ଅଲ୍ ଲଭ୍ could play, ସୁନ୍ଦର ଭାବରେ ଏଠାରେ ଖେଳି ପାରିଥାନ୍ତା, ତିଷ୍ଠି ପାରିଥାନ୍ତା। ଆଣ୍ଡ ନୋହ୍ୱେର୍ ନେଚର ସେମ୍, ଏବଂ କୌଣସି ପ୍ରକାର ପ୍ରେମରେ ପ୍ରକୃତି ଲଜ୍ଜିତ ହୋଇନଥାନ୍ତା। ଅର୍ଥାତ୍ ପ୍ରେମ ତାର ବିଶୁଦ୍ଧ ସ୍ୱରୂପରେ ତିଷ୍ଠି ରହିପାରିଥାନ୍ତା। ପ୍ରେମ ଏକ ଲଜ୍ଜାଜନକ ବ୍ୟାପାର ହୋଇନଥାନ୍ତା। ତାର ସେ ବିଶୁଦ୍ଧ ସ୍ଥିତି, ଦିବ୍ୟ ସ୍ଥିତିରେ ପ୍ରେମ ଏଠାରେ ତାର ଲୀଳା ରଚନା କରିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ପୃଥିବୀ ପିଓର ଷ୍ଟେଟ୍ରେ ନାହିଁ ବୋଲି, ବିଶୁଦ୍ଧ ଅବସ୍ଥାରେ ନାହିଁ ବୋଲି ଏଇସବୁ ଗୁଡ଼ାକ ସମ୍ଭବ ହୋଇପାରୁନାହିଁ। ଏକ ପ୍ରାକୃତିକ ବା ବାସ୍ତବିକ ସୌଖ୍ୟ ଆମ ପାଖକୁ ଆସି ପହଞ୍ଚି ନାହିଁ। ଅତି ପ୍ରକୃତିର ଚରମ ସ୍ପନ୍ଦନ ଆମ ପାଖରେ ପହଞ୍ଚି ପାରିନାହିଁ। ସାମର୍ଥ୍ୟ ଉଲ୍ଲସିତ ହୋଇପାରୁନାହିଁ, କ୍ରୀଡ଼ା କରିପାରୁନାହିଁ ପ୍ରଫୁଲ୍ଲ ଚିତ୍ତରେ। ଜୀବନ ବଞ୍ଚୁ ବଞ୍ଚୁ ଯନ୍ତ୍ରଣାର ତୀକ୍ଷ୍ଣ ଧାରର କଷ୍ଟ ଅନୁଭବ କରୁଛୁ ଏବଂ ପ୍ରେମ ଏଠାରେ ଏକ ସଂକୁଚିତ ସ୍ଥିତିରେ ରହିଛି, ସଲ୍ଲଜ ଲଜ୍ଜାଜନକ ଏକ କଥା ହୋଇ ରହିଛି। କିନ୍ତୁ ପୃଥିବୀ ଯଦି ବିଶୁଦ୍ଧ ହୋଇଥାନ୍ତା, ତାହେଲେ ତାର ବିପରୀତ କଥାଟି ଘଟିଥାନ୍ତା। ଆଜି ଏଇଠି ଆମେ ଆଲୋଚନାକୁ ରଖିବା। ଯଦି କାହାର ଜିଜ୍ଞାସା ଅଛି, ଆମେ ଆଲୋଚନା କରିବା। ଆସନ୍ତାକାଲି ପୁଣି 123 ପୃଷ୍ଠାର 13 ନମ୍ବର ଲାଇନରୁ ଆମେ ଆଗକୁ ଯିବା।